କାହିଁକିନା ଅଭୟ ଫିଲ୍ମରେ ମନୋଜ ମିଶ୍ର ମୋ ପେଟରେ ଛୁରୀ ପୁରେଇ ଦେଉଛନ୍ତି, ତିନି ତାଲା ଉପରୁ ମୁଁ ତଳକୁ ପଡ଼ୁଛି। ସେଇଦିନ ମୋ ବୋଉ ହେରିକା ସବୁ ଯେଉଁ ବସିକି ଭାଉଜ ଫାଉଜ ଗାଁରେ ସବୁ ଦେଖୁଥିଲେ, ସମସ୍ତେ ଗାଳି ଦେଇଛନ୍ତି, ଆଁ ମାରିଦେଲା ଆମ ପୁଅକୁ। ମୋତେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ମୁଁ କହିଲି ମୁଁ ବଞ୍ଚିଛି। ହର ଭାଇକି ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମାନେ ମୁଁ ଭାବିଲି ସ୍ୱୟଂ ଭଗବାନଙ୍କୁ ମୁଁ ପାଇଯାଇଛି, ଭାରି ଖୁସି ହେଇଯାଇଥିଲି। ସେତେବେଳେ ଘର ଲୋକ ଭାବିଲେ ଇଏ ବୋଧେ ଶହୀଦ ହେଇଗଲା, କାହିଁକିନା ହଠାତ୍ ଆମର କୂଅ ଫୁଅ ପୋଖରୀ ସବୁ ଗାଁରେ ଅଛି, ସାଲେପୁର ଆମ ଘର। ସେଠି ଖୋଜାଖୋଜି ବହୁତ କଲେ, ପାଇଲେନି ମୋତେ। ସେ ଭାବିଲେ ବୋଧେ ସେତେବେଳେ ତ ନାଇଁ, ଫୋନ୍ ନଥିଲା। ମୁଁ 8 ଦିନ ପରେ ଗୋଟେ ପୋଷ୍ଟ କାର୍ଡ଼ରେ ଲେଖିଲି, ମୁଁ ଯେଉଁଠି ଅଛି ବୋଉ ଭଲରେ ଅଛି, କିଛି ବ୍ୟସ୍ତ ହେବୁନି, ତୋ ପୁଅ ବର୍ତ୍ତମାନ ହିରୋ ହେଇଯାଇଛି। ହୁଁ ଧନ ତମେ ପାଡ଼ି ଦେଇଛ, ସେ କହିବ ପଳେଇଲା। ମାଇକିନା ପାଡ଼ିଲୁ ତ ପାଡ଼ିଲୁ, ଚାମୁଚେ ଖଣ୍ଡେ ହଗି ଦେଇଛୁ। ହୁଁ ଏଇଟା ଦିବାଲି ନା ବାସର ରାତି ମୁଁ ଜାଣିପାରୁନାହିଁ। କାଲି ସକାଳୁ ଗୋଟେ କାମ କର, ବେଡ଼ିଂ ବିସ୍ତରା ଧ, ତୋ ବାପ ଘରକୁ ପଳା, ତୋତେ ମୁଁ ଆଉ ରଖିପାରିବିନି। ଆଲୋ ପାଡ଼ିଲୁ ତ ପାଡ଼ିଲୁ, ମୋ ଦେହ ମୁଣ୍ଡ ଗନ୍ଧେଇଲାଣି। ହୁଁ ଧନ ତମେ ପାଡ଼ି ଦେଇଛ। ଆଲୋ ମା ନାଇଁ କରନା ଲୋ, ହଁ କହିଦେ। ଆଲୋ ମଖମଲ ଗଦି ଉପରେ ଶୋଇବୁ, ମଟନ ବିରିୟାନୀ କି କାମୁଡ଼ି କାମୁଡ଼ି ଖାଇବୁ, ଆଲୋ ଏସି କାରରେ ବୁଲିବୁ, ଭଲ ଭଲ ହୋଟେଲରେ ରହିବୁ, ମନା କରନି, ହଁ କହିଦେ, ହଁ କହିଦେ, ଆଲୋ ହଁ କହିଦେ, ଆଲୋ କହ ବା, ଆଲୋ କେତେ ବଗାରି ହଉଛୁ ଲୋ, ଆଲୋ କହୁନୁ, ଆଲୋ କହ।
ହାଇ, ନମସ୍କାର, ପ୍ରତିଦିନ ଟିଭି କି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଏବେ ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କର ଅଭିନୟ ଦେଖି ଆପଣମାନେ କେତେବେଳେ କାନ୍ଦିଛନ୍ତି, କେତେବେଳେ ହସିଛନ୍ତି, ପ୍ରାୟ ଟାଇମ୍ ହସିଛନ୍ତି, ଆଉ ତାଙ୍କ ଭିଲାନଗିରିରେ ଆପଣମାନେ ତାଙ୍କ ଉପରେ ରାଗି ବି ଛନ୍ତି। ମୋ ସହିତ ଅଛନ୍ତି କୈଳାସ ଚନ୍ଦ୍ର କର ଓରଫ କମେଡି ଷ୍ଟାର କାଳିଆ। କାହିଁକି ସେ କମେଡି ଷ୍ଟାର ନାଁଟା ଆଗରୁ କମେଡି ଷ୍ଟାର କ'ଣ ପାଇଁକି ଦେଇଛନ୍ତି? କମେଡି କରିକିରି ତାଙ୍କର ଯେଉଁ କମେଡିରେ ଆପଣମାନେ ସବୁବେଳେ ହସିଛନ୍ତି। ଚାଲନ୍ତୁ କାଳିଆ ଭାଇଙ୍କ ସହିତ ଆଜି କଥାବାର୍ତ୍ତା କରିବା, ଗପସପ ଟିକେ କରିବା, ମଜାମସ୍ତି କରିବା। ତା ସହିତ ସେଇ କମେଡି ଲାଇନ୍କୁ କ'ଣ ପାଇଁକି ଚୁଜ୍ କଲେ, ସେଇ ହସେଇଛନ୍ତି, କନ୍ଦେଇଛନ୍ତି, ତା ସହିତ ଭିଲାନଗିରି ତାଙ୍କର, ସେସବୁ ବିଷୟରେ କଥାବାର୍ତ୍ତା କରିବା, ତାଙ୍କ ଜୀବନୀ ବିଷୟରେ ଟିକେ ଜାଣିବା। ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର, ମୋର ବି ପ୍ରତିଦିନ ଟିଭି କି ପୁରା ସ୍ୱାଗତ। ଯାହା ଆଜି ଆସିଛନ୍ତି ମୋ ପାଖକୁ, ମୋତେ ବହୁତ ଖୁସି ଲାଗୁଛି।
ଆପଣଙ୍କର କମେଡ଼ିରୁ ହିଁ ମୁଁ ଆଗ ଆରମ୍ଭ କରିବି। ଗୋଟେ କମେଡ଼ିଟା ଆପଣଙ୍କର ଭାରି ଭାଇରାଲ ହେଇଥିଲା, ମାନେ ୟୁଟ୍ୟୁବ୍ ଖୋଲୁ ଖୋଲୁ, ଇନଷ୍ଟା ଖୋଲୁ ଖୋଲୁ ଭାଇରାଲ ହେଇଯାଏ, ଚଉଠି ରାତିର କମେଡ଼ିଟି। ସେ କମେଡ଼ିଟି ଶୁଣିବା, ଦେନ୍ ତାପରେ ଆଗକୁ ଯିବା କଥା।
ହୁଁ ଧନ ତମେ ପାଡ଼ି ଦେଇଛ, ସେ କହିବ ପଳେଇଲା। ମାଇକିନା ପାଡ଼ିଲୁ ତ ପାଡ଼ିଲୁ, ଚାମୁଚେ ଖଣ୍ଡେ ହଗି ଦେଇଛୁ। ହୁଁ ଏଇଟା ଦିବାଲି ନା ବାସର ରାତି ମୁଁ ଜାଣିପାରୁନାହିଁ। କାଲି ସକାଳୁ ଗୋଟେ କାମ କର, ବେଡ଼ିଂ ବିସ୍ତରା ଧ, ତୋ ବାପ ଘରକୁ ପଳା, ତୋତେ ମୁଁ ଆଉ ରଖିପାରିବିନି। ଆଲୋ ପାଡ଼ିଲୁ ତ ପାଡ଼ିଲୁ, ମୋ ଦେହ ମୁଣ୍ଡ ଗନ୍ଧେଇଲାଣି। ହୁଁ ଧନ ତମେ ପାଡ଼ି ଦେଇଛ। ହୁଁ ହୁଁ ହୁଁ।
ଏଇ ଭିଡ଼ିଓଟି ବହୁ ମାତ୍ରାରେ ଭାଇରାଲ ହେଇଥିଲା।
ଭାଇରାଲ ଏଇଟା। ଏଇ ଭିଡ଼ିଓଟି ଏମିତି ରାତିରେ ଆମେ ବସିଥିଲୁ, ତିନି ଚାରିଟା ସାଙ୍ଗ ବସିଥିଲୁ, ଆମେ ଗୋଟେ କଥା ହେଲୁ, ଗୋଟେ ସୁନ୍ଦର ଝିଅଟିକୁ ଧର ଗୋଟେ ପୁଅଟେ ବାହା ହେଲା, ସେ ଐଶ୍ୱର୍ଯ୍ୟା ରାୟ ଭଳିଆ ହେଇଥିବ ସୁନ୍ଦର ଦେଖିବା ପାଇଁ। ଯେତେବେଳେ ଚଉଠି ରାତିକି ଯାଇଛନ୍ତି, ଚଉଠି ରାତିରେ ପୁଅ ଝିଅ ଖଟ ଉପରକୁ ଯିବେ। ଯେତେବେଳେ ଖଟ ଉପରକୁ ଯାଇଛନ୍ତି, ପୁଅ ଯେତେବେଳେ ଯାଉଛି ଝିଅକୁ ଗୋଟେ କିସ୍ କରିବା ପାଇଁ, ସେତେବେଳେ ଝିଅଟି କ'ଣ କରୁଛି, ଠୁସ୍କିନା ଛାଡ଼ି ଦେଉଛି। ଯେଉଁ ଛାଡ଼ି ଦେଉଛି, ସ୍ୱାମୀ କହୁଛି, ଦେଖ ତୁମକୁ ତ ମୁଁ ବାହା ହେଲି, ତୁମେ ମୋ ସ୍ତ୍ରୀ, ମୁଁ ତୁମ ସ୍ୱାମୀ, ମୁଁ ମଲେ ତୁମେ କାଚ ଭାଙ୍ଗିବ, ତୁମେ ମରିଗଲେ ମୁଁ ଖଇ କଉଡ଼ି ପକେଇବି, ମୁଁ ସମ୍ଭାଳି ଦେଉଛି, କିଛି ଅସୁବିଧା ନାହିଁ। ଛୋଟବେଳେ ମୋର ବି ଏମିତି ଯାଏ, ବୋଉ ଯେଉଁଦିନ ମୂଳା ଦେଇଦିଏ ଖାଇବା ପାଇଁ। କହିଲା ପରେ ଏତେ ରିଜିଡ଼ କରୁଛି ଆଉ ଏତେ ସେ ଝିଅ ଛାଡ଼ୁଛି, ଶେଷରେ ମାନେ ବିଦା କରିଦେଉଛି ସେ ଝିଅକୁ ସେ ଘର ଭିତରୁ, ତାକୁ ଡିଭୋର୍ସ ହିଁ ଦେଉଛି।
କାଳିଆ ଭାଇ, ମୁଁ ଜାଣିବାକୁ ଚାହିଁବି, ଏଇ ଯେଉଁ କଳା ଲାଇନ୍କୁ କ'ଣ ପାଇଁ ମାନେ ଭାବିଲେ ମୁଁ ଆକ୍ଟିଂ କରିବି? ଆଉ କିଛି ବି କରିପାରିଥାନ୍ତେ, କଳା ଲାଇନ୍କୁ କାହିଁକି ଚୁଜ୍ କଲେ? କଳା କଲର୍ ଅଛି ବୋଲି ସେଥିପାଇଁ ଚୁଜ୍ କଲେ କି ନାଇଁ ମୁଁ କମେଡ଼ି କରିବି, ମୋ ରଙ୍ଗ ତ କଳା, ହୁଏତ ମୋ କମେଡ଼ିରେ ଦର୍ଶକମାନେ ହସିବେ, ସେଥିପାଇଁ କି ମୁଁ କମେଡ଼ି କରିକି ଦର୍ଶକଙ୍କୁ ମନୋରଞ୍ଜନ କରେଇବି?
ମୁଁ ସ୍ୱତନ୍ତ୍ର ଜାଣିନଥିଲି ମୁଁ କମେଡ଼ି କ'ଣ, ଭିଲିଆନ୍ କ'ଣ। ମୋର ପ୍ରଥମ ଗୁରୁ ହେଲେ, ଯାହାକୁ ମୁଁ ଟିଭିରେ ଦେଖିକି ଭଲ ପାଏ, ସିଏ ହେଲେ ହର ପଟ୍ଟନାୟକ। ତାପରେ ଆଉ ଜଣେ ହେଲେ ଦୈତାରୀ ପଣ୍ଡା ଯାତ୍ରାର। ମୁଁ ପିଲାବେଳୁ ମୋର ଏମ୍ ଥିଲା ଯେ ମୁଁ ଗୋଟେ ଭିଲିଆନ୍ ହେବି, କିନ୍ତୁ ମୁଁ ଛୋଟବେଳୁ ଘରୁ ପଳେଇଲି, 8-9 ବର୍ଷ ବେଳକୁ ଯାତ୍ରା ପାର୍ଟିରେ ପଳେଇଲି। ଗଲା ପରେ ବହୁତ ଦିନ ପାର୍ଟିରେ ରହିଲି, ରହିଲା ପରେ ପୁଣି ସେଠୁ ପଳେଇ ଆସି ପୁଣି ପାଠ ପଢ଼ିଲି। ଏମିତି ସିଚୁଏସନ୍ ଭିତରେ ମୋ ମାନେ ଭିଲିଆନ୍ଟା ମୁଁ ଯେଉଁଟା କରେ ଲୋକଙ୍କୁ କମେଡ଼ି ଲାଗିଲା, କମେଡ଼ିଆନ୍ ହେଇଗଲି ଆଉ।
ଯାତ୍ରା ଲାଇନ୍ରୁ ଧୀରେ ଧୀରେ ଆପଣ ଆସିଲେ ପୁଣି ସିନେମା ଲାଇନ୍କୁ। ତ ଏଇ ଜର୍ଣ୍ଣିଟା କେମିତି କ'ଣ ଥିଲା? ପୁଣି ସିନେମାକୁ କେମିତି କ'ଣ ଆସିଲେ?
ଇଏ ତ ଗୋଟେ ବଡ଼ କଥା, ବର୍ତ୍ତମାନ କହିଲେ ତ ସରିବନି। ମୁଁ ଛୋଟ ହେଇଥାଏ, ଏମିତି ଘରେ ଟିକେ କ୍ରିକେଟ୍ ଖେଳେ। ବୋଉ ଟିକେ ପାଟି କଲା ମୋତେ, କହିଲା ତୋ ଭଳିଆ ପୁଅ ଗୋଟେ ଆସି 9 ବର୍ଷ ହେଲାଣି, କିଛି ପାଠ ନାହିଁ ଫାଠ ନାହିଁ କିଛି ନାହିଁ, ସବୁବେଳେ କ୍ରିକେଟ୍ ଖେଳୁଛୁ। ମୋ ପାଖରେ 33 ଟଙ୍କା ଥାଏ। ମୁଁ ସେ 33 ଟଙ୍କା ଧଇଲି, ଯେଉଁ ଅଟା ବେଗ୍ ଜାଣିଥିବେ ସବୁ ଅଟା ଆସେ, ତା ଦେହରେ 2 ଖଣ୍ଡ ହାଫ୍ ପ୍ୟାଣ୍ଟ ଖଣ୍ଡେ ଗଞ୍ଜି ପୁରେଇଲି, ପଳେଇଲି ଯାତ୍ରା ପାର୍ଟିରେ। ଆମ ଗାଁର ଗୋଟେ ପିଲାଟେ ସବୁବେଳେ ଫୁଲ ପକା ସାର୍ଟ ପିନ୍ଧେ, ଚିରା ଫିରା ସବୁ ସେତେବେଳେ ପ୍ୟାଣ୍ଟ ପିନ୍ଧୁଥିଲା, ନାଲିଆ ନେଳିଆ। ମୋତେ ଭାରି ଭଲ ଲାଗେ। ମୁଁ ଭାବେ ଇଏ ହେଉଛି ପୁରା ଓଡ଼ିଶାର ବଡ଼ ଲୋକ, କାହିଁକିନା ଏତେ ସୁନ୍ଦର ଡ୍ରେସ୍ ପିନ୍ଧୁଛି। ଆମେ ସବୁ ଗାଁରେ ସମସ୍ତେ କପଡ଼ା ପ୍ୟାଣ୍ଟ ପିନ୍ଧୁଛନ୍ତି, ସେତେବେଳେ ଜିନ୍ ନଥିଲା। ଏମିତି ହେଇକିରି ଲୁଚିକି ଯାତ୍ରା ପାର୍ଟିରେ ପଳେଇଲି। ଯେଉଁ 33 ଟଙ୍କା ନେଇ ମୁଁ ଯାତ୍ରା ପାର୍ଟିରେ ଗଲି, ଯେତେବେଳେ ମାଲିକ ପାଖରେ ଜଗତସିଂହପୁର ରାଢ଼ଙ୍ଗ ଗୋଟେ ଯାତ୍ରା ପାର୍ଟି ଥିଲା, ନିୟତି ଗଣନାଟ୍ୟ, ସେଠି ଯେତେବେଳେ ପହଞ୍ଚିଲି ମୋ ପାଖରେ 33 ଟଙ୍କା ଅଲରେଡ଼ି ସଫା, ସାଲେପୁରରୁ ଜଗତସିଂହପୁର ଯିବା ଭିତରେ। ତାପରେ ବାଧ୍ୟ ହୋଇ ସେଠି ରହିଲି। ସେଠି ରହିଲା ପରେ ଆଉ ଗୋଟେ ଯାତ୍ରା ପାର୍ଟି ଗଲି, ପୁଣି ସେଠୁ କିଛି ଦିନ ପରେ ପୁଣି ଫେରିକି ପଳେଇ ଆସିଲି, ଆସି ପୁଣି ପାଠ ପଢ଼ିଲି। ଏଇଭଳି ଜର୍ଣ୍ଣି ଆରମ୍ଭ ହେଇଥିଲା ପିଲାବେଳୁ। ଆଉ
ହର ପଟ୍ଟନାୟକ ସାର୍ଙ୍କ ବିଷୟରେ ଯେତେବେଳେ ଆପଣ କହିଲେ ସିଏ ଆପଣଙ୍କର ଗୁରୁ ବୋଲି, ତାଙ୍କୁ ଦେଖିକିରି ଆପଣ ଏଇ କଳା ଲାଇନକୁ ଆସିଥିଲେ, ତ ତାଙ୍କୁ ଦେଖିକି ବି ଭିଲାନଗିରି କରିବେ ବୋଲି ବି ଆପଣ ଭାବିଥିଲେ। ସାର୍ଙ୍କ ସହିତ କେବେ ଦେଖା ହେଇଛି?
ହର ଭାଇଙ୍କ ସହିତ ମୁଁ 3ଟା ଫିଲ୍ମ କରିଛି। ମାନେ ମୁଁ ଭାବିନଥିଲି କରିବି ବୋଲି, କିନ୍ତୁ ସେ ସମୟ ଆସି ପହଞ୍ଚେଇ ଦେଲା ଯେ ଯେତେବେଳେ ମୁଁ ଆକ୍ଟିଂ ଲାଇନ୍ରେ କାମ କଲି, ତାପରେ ତାଙ୍କ ସହିତ 2ଟା ଖଣ୍ଡେ ଫିଲ୍ମ କରିଛି। ଆଉ
କେମିତି ଥିଲା ସେଇ ସମୟଟି? ଆଉ ଏବେ ସେଇ ସମୟ ସିଏ ଆମ ସହିତ ଆଉ ନାହାନ୍ତି, ତାଙ୍କ ସହିତ ସେଇ ମୁହୂର୍ତ୍ତ କେମିତି କ'ଣ ଥିଲା କ'ଣ?
ହର ଭାଇଙ୍କୁ ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମାନେ ମୁଁ ଭାବିଲି ସ୍ୱୟଂ ଭଗବାନଙ୍କୁ ମୁଁ ପାଇଯାଇଛି, ଭାରି ଖୁସି ହେଇଯାଇଥିଲି। କିନ୍ତୁ ତାଙ୍କ ପୂର୍ବରୁ ମୁଁ ଯେତେବେଳେ ଯାତ୍ରାରେ ଯାଇଥିଲି, ସେତେବେଳେ ଦୈତାରୀ ପଣ୍ଡା ଆମର ପ୍ରଥମ ଗୁରୁ ଥିଲେ। ତାଙ୍କୁ ବି ମୁଁ ବହୁତ ଭଲ ପାଏ, ସମ୍ମାନ ବି କରେ ତାଙ୍କୁ। ତାଙ୍କର କିଛି ଡାଇଲଗ୍ ମୁଁ କପି କରେ ସେତେବେଳେ, ମାନେ ମୁଁ ଆକ୍ଟିଂ ନ କଲାବେଳେ। ତାଙ୍କର ଡାଇଲଗ୍ ଥିଲା, ଆଲ୍ଲାହ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଯୀଶୁ କହିଲା ବୁଲା, ଲେକିନ ବବୁଆ କହିଲା ହା ବୁଲା ହା ବୁଲା ହା ବୁଲା। ଏଇଭଳିଆ ଗୋଟେ ଡାଇଲଗ୍ ଛୋଟବେଳେ କହୁଥିଲି। ଆଉ
ହର ସାର୍ଙ୍କର ଗୋଟେ ଡାଇଲଗ୍?
ନାଇଁ ନାଇଁ ନାଇଁ, ମୋ ମାରାଣ ଚକମାଚୁର, ଏଗୁଡ଼ା ଭାଇର ମୋର ଭାରି ଭଲ ଲାଗେ। ଆଉ
ଏଇ ଭିଲାନରୁ ଧୀରେ ଧୀରେ କନ୍ଦେଇବା ବି, କନ୍ଦେଇଛନ୍ତି ବି ଦର୍ଶକଙ୍କୁ, ତା ସହିତ ହସଉଛନ୍ତି। ନୋ ଡାଉଟ୍ ହସେଇବା ବିଷୟରେ ତ କଥା ହେବା। ସେ ଯେଉଁ କନ୍ଦେଇଥିଲେ ଦର୍ଶକଙ୍କୁ, କ'ଣ ଥିଲା ସେଇ ଚରିତ୍ରଟି ଆଣ୍ଡ କେମିତି ସେଇ ହସଉଥିବା ମଣିଷଟି ଯେତେବେଳେ ଭିଲାନ ହେବା ପାଇଁ ବି ଆସିଥିଲେ, ଆପଣଙ୍କୁ ଦେଖି ଯେତେବେଳେ ଭାବିଥିଲେ ମୋତେ ଦେଖିକି ସମସ୍ତେ ଡରିବେ, କିନ୍ତୁ ଡରୁ ଡରୁ ଆପଣ କନ୍ଦେଇ ବି ଥିଲେ, ତା ସହିତ ଏବେ ହସଉ ବି ଛନ୍ତି।
ମୁଁ ଗୋଟେ ସିନେମା କରୁଥିଲି ଏକ୍ସକ୍ୟୁଜ୍ ମି, ସେ ଫିଲ୍ମ ଅବଶ୍ୟ ରିଲିଜ୍ ହେଇଯାଇଛି, ବାଜୁଛି ଏବେ ତରଙ୍ଗରେ ବାଜୁଛି। ସେ ଫିଲ୍ମରେ ମୋର ଗୋଟେ ଦୁଃଖ ଚରିତ୍ର, ମାନେ ଗାର୍ଲଫ୍ରେଣ୍ଡ, ହିରୋର ଗାର୍ଲଫ୍ରେଣ୍ଡଟା ମରିଯାଇଛି, ଏଇଭଳିଆ ଗୋଟେ ସିଚୁଏସନ୍ ଥାଏ। ମୁଁ କ'ଣ କରିବି? ତମେ ତ ମୋତେ କହିଲ ବାଇକ୍ରେ ନେଇକି ଯିବାକୁ, ବାଇକ୍ରେ ନେଲି, ହଠାତ୍ ସିଆଡ଼ୁ 10 ଚକିଆ ଟ୍ରକ୍ ଆଇଲା, ତାଙ୍କ ଉପରେ ଚଢ଼ିଗଲା। ମୁଁ ବହୁତ ଚେଷ୍ଟା କଲି ବଞ୍ଚେଇବା ପାଇଁ, ହେଲେ ବଞ୍ଚେଇ ପାରିଲିନି। ହେଲେ ତମେ କ'ଣ କଲ? ଶେଷରେ ମୋତେ ତା ପାଇଁ ଜେଲ୍ ପଟେଇ ଦେଲ। ଆରେ ମୁଁ ସାଙ୍ଗ ନୁହେଁ ରେ, ଭାଇଠାରୁ ତମକୁ ଅଧିକା ଭାବିଥିଲି, ତମେ କ'ଣ କଲ? ଏଇଭଳିଆ ଦୁଃଖ ଥିଲା।
ବାପା ମା ଯେତେବେଳେ ତମେ ଭାଇ ବ୍ୟାଗ୍ ଧରିକି, ସେ ଯେଉଁ ଜରି ବ୍ୟାଗ୍ ଧରିକି ପଳେଇଥିଲ, ଦୁଇ ଖଣ୍ଡ ପୋଷାକ ନେଇକିରି, ପ୍ୟାଣ୍ଟ ସାର୍ଟ ନେଇକିରି ପଳେଇଥିଲ, ତାପରେ ଘର ଲୋକଙ୍କର ସପୋର୍ଟ କେମିତି କ'ଣ ଥିଲା ଆଉ ଏବେ ଯାଏଁ?
ସେତେବେଳେ ଘର ଲୋକ ଭାବିଲେ ଇଏ ବୋଧେ ଶହୀଦ ହେଇଗଲା, କାହିଁକିନା ହଠାତ୍ ଆମର କୂଅ ଫୁଅ ପୋଖରୀ ସବୁ ଗାଁରେ ଅଛି, ସାଲେପୁର ଆମ ଘର। ସେଠି ଖୋଜାଖୋଜି ବହୁତ କଲେ, ପାଇଲେନି ମୋତେ। ସେ ଭାବିଲେ ବୋଧେ ସେତେବେଳେ ତ ନାହିଁ, ଫୋନ୍ ଫୋନ୍ ନଥିଲା। ମୁଁ 8 ଦିନ ପରେ ଗୋଟେ ପୋଷ୍ଟ କାର୍ଡ଼ରେ ଲେଖିଲି, ମୁଁ ଯେଉଁଠି ଅଛି ବୋଉ ଭଲରେ ଅଛି, କିଛି ବ୍ୟସ୍ତ ହେବୁନି, ତୋ ପୁଅ ବର୍ତ୍ତମାନ ହିରୋ ହେଇଯାଇଛି। ଏଇଆ କହିକି ମେସେଜ୍ କରିକି ଘରକୁ ଯେଉଁ ପୋଷ୍ଟ କାର୍ଡ଼ରେ ଲେଖିକି ଘରକୁ ପଠେଇଥିଲି।
ଯେତେବେଳେ ଆପଣଙ୍କୁ ଦେଖିଥିଲେ ଟିଭି ଜରିଆରେ ଘର ଲୋକମାନେ କ'ଣ କହିଥିଲେ? ଆଣ୍ଡ ଫୋନ୍ ମାଧ୍ୟମରେ କହିଥିଲେ ନା ଆପଣ ପାଖରେ ବସିଥିଲେ, ଆଉ କ'ଣ କହିଥିଲେ?
ନାଇଁ, ଯେତେବେଳେ ଘରେ ଦେଖିଲେ, ମୋ ବାପା ତ ପିଲାବେଳୁ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଘରେ ମା ଦୁଇ ଭଉଣୀ। ସେମାନେ ଯେତେବେଳେ ଦେଖିଲେ କହିଲେ, ତୁ ଟିଭିରେ ଯାଇ ବାହାରି ଗଲୁଣି, ତୁ ଏଠି ବୁଲୁଥିଲୁ, ଏଇ ଯେଉଁ ଯାତ୍ରା ପାଟିରେ ଯାଉଥିଲୁ ତାକୁ ଛାଡ଼ିଲୁ, ପାଠ ବି ଅଧା ଯାଏଁ ପଢ଼ିଲୁ ତାକୁ ଛାଡ଼ିଲୁ, ଶେଷରେ ଫିଲ୍ମରେ ବାହାରିଲୁ, ବହୁତ ଖୁସି। ଆଉ ଘରେ ଏତେ ସପୋର୍ଟ, ମାନେ କେଉଁ ଆର୍ଟିଷ୍ଟ କିଏ ଦେଉଥିବେ ନାହିଁ ମୁଁ କହିପାରିବିନି। ମୋ ଘରେ ମୋତେ କେବେ ଟେନସନ୍ ହିଁ ଦିଅନ୍ତିନି ଯେ, କାହିଁକିନା ଗୋଟେ ଜିନିଷ ହେଉଛି ଏ ଲାଇନ୍ରେ ତୁମ ନାଁ ନ ହେବା ଯାଏଁ ପଇସା ନାହିଁ। ଆଉ ସେତେବେଳେ ଯଦି ବାପା ମା' ପଇସା ମାଗିବେ କି ଘରେ ପଇସା ମାଗିବେ, ତୁମେ ଆଗକୁ ଯାଇପାରିବନି। ଆମର ଭଗବାନ ଦୟାରୁ ଚଳାଚଳ ଭଲ, କିନ୍ତୁ ମୋତେ ଘରେ କେବେ ପଇସା ମାଗିନାହାନ୍ତି, ଆଜି ପର୍ଯ୍ୟନ୍ତ ବି ମାଗୁନାହାନ୍ତି, କିନ୍ତୁ ମୁଁ ଦେଉଛି।
ମା, ଦୁଇ ଭଉଣୀ, ବାପା ନାହାନ୍ତି, କେମିତି ଥିଲା ଘରର ପୁଅ ହିସାବରେ ଘରକୁ ଦେଖିବା ଆଣ୍ଡ ସେମାନଙ୍କ କଥା ବୁଝିବା, ଏଇ ଦୁଇଟାକୁ କେମିତି କ'ଣ ଚଳାଉଥିଲେ ଆପଣ? କେମିତି ଥିଲା ତା ସହିତ ପୁଣି ଏ କଳା ଲାଇନରେ ଅଭିନୟ କରିବା?
ମେନ୍ କଥା ହେଉଛି ଘରେ ଯେତେବେଳେ ବାପା ଚାଲି ଯାଇଛନ୍ତି, ମୁଁ ଛୋଟ, ଘରେ ଦୁଇ ଭଉଣୀ। ମୁଁ ପ୍ରଥମରୁ ଗୋଟେ ମୁଣ୍ଡରେ ନେଲି, ମୁଁ ବାହାରକୁ କେଉଁଠିକି ଯିବି ନାହିଁ, ଓଡ଼ିଶା ଭିତରେ ରହିବି। ଯଦି ବି କିଛି ଅସୁବିଧା ହେବ ମୁଁ ବସ୍ରେ ଆସିପାରୁଥିବି, ଟ୍ରେନ୍ରେ ଆସିଲେ କି ଯେଉଁଠି ବାହାରେ ବମ୍ବେ, ଦିଲ୍ଲୀ, ମାଡ୍ରାସରେ ରହିଲେ ପଇସା ଭଲ କମେଇବି, କିନ୍ତୁ ଏତେ ଦୂରରୁ ମୁଁ ଆସିପାରିବିନି, ମୋ ଘର ଦେଖିପାରିବିନି। ସେଥିପାଇଁ କଟକ ଆସିଲି। କଟକର ଅନ୍ନପୂର୍ଣ୍ଣା ଥିଏଟରରେ ସେଠି ବି ଆକ୍ଟିଂ କଲି, 100 ପାଖାପାଖି ନାଟକ କଲି, ତାପରେ ତ ଚାଲିଛି। ଆଉ
ନେମ୍ ଫେମ୍ ପାଇବା ପାଇଁ ଅଭିନୟରେ ନେମ୍ ଫେମ୍ ପାଇବା ପାଇଁ ଆଉ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ କେତେ ଷ୍ଟ୍ରଗଲ୍ କରିଛନ୍ତି ଆପଣ?
ବହୁତ ଷ୍ଟ୍ରଗଲ୍ କରିଛି। ଆଜିକା ଡେଟ୍ରେ ଷ୍ଟ୍ରଗଲ୍ ମାନେ କିଛି ବୁଝୁନାହାନ୍ତି। ଆମେ ସେତେବେଳେ ରାତିରେ ଖାଇବାକୁ ନଥିବ ପାଖରେ ପଇସା, ଆକ୍ଟିଂ କରିବୁ, ବହୁତ ଇଚ୍ଛା, ଆର୍ଟିଷ୍ଟ ହେବୁ, ଷ୍ଟାର୍ ହେବୁ, ଏମିତି ରୋଲ୍ କରିବୁ, ସେଇଥିରେ ଥାଉ। କ'ଣ କରିବା, ଗୋଟେ କାମ କରିବା, 3 ଟଙ୍କା ଅଛି, ଟଙ୍କାଟାକର ଚୁଡ଼ା, ଟଙ୍କାଟାକର ଚିନି, କଦଳୀ ଗୋଟା। ସେତେବେଳେ ଟଙ୍କାଟେ 2ଟା କଦଳୀ ଦେଉଥିଲେ, ହେଇଗଲେ ରାତି ଖାଇବାଟା ହେଇଯାଉଥିଲା। ବାରବାଟୀ ଷ୍ଟାଡ଼ିୟମ୍ ଉପରେ ବସି ବହୁତ କାନ୍ଦିଛୁ। କାହିଁକିନା ସେତେବେଳେ କ'ଣ ହୁଏ, ଚ୍ୟାନେଲ୍ ହେଉଛି DD 1। ମୋର ପ୍ରଥମ ଥିଲା କହୁଥିଲେ ସରିବନି ଗୋଟେ ସିରିଏଲ୍। ତା ଦେହରେ ମୁଁ ଗୋଟେ ଚରିତ୍ର କରୁଥିଲି କନେଷ୍ଟବଳ, ମାତ୍ର ଗୋଟିଏ ସିନ୍, ସାର୍, ଏତିକି ହେଉଛି ମୋର ଡାଇଲଗ୍, ଏସ୍ ସାର୍। ସେଇ ଏସ୍ ସାର୍ ପାଇଁ ମୋତେ ଲୋକ ରୋଡ଼ ଉପରେ ହେଉଥିବେ, ଇ ସେ ଯେଉଁ ଏଇ ପିଲାଟା କରୁନି କହୁଥିଲେ ସରିବନିରେ। କିନ୍ତୁ ଏବେ ସିନେମାରେ ମେଜର ଚରିତ୍ର କଲେ ବି ଆଉ ସେ କ୍ରେଜ୍ ନାହିଁ ଏବେ।
କ'ଣ ପାଇଁ ଭାବୁଛନ୍ତି ସେଇ କ୍ରେଜ୍ଟା ନାହିଁ?
ହାଉଲେ ହାଉଲେ ମାନେ କାହିଁକିନା ସେତେବେଳେ କିଛି ନଥିଲା, ଏଇନା ଯାହା ଥିଲା, ଯେଉଁ ଶେଷ ଆଡ଼କୁ ୟୁଟ୍ୟୁବ୍ ଆସିଲା, ସେ ବର୍ତ୍ତମାନ ସବୁ ହଜେଇ ସାରିଲାଣି। ଲୋକ ଫିଲ୍ମ ଯାଉନାହାନ୍ତି, ସିରିଏଲ୍ ଦେଖୁନାହାନ୍ତି, ୟୁଟ୍ୟୁବ୍ ତ ମୋବାଇଲରେ ରହିଲା, ମାରିଦେଲେ ମାଗଣା ଦେଖିଲେ, ଆଉ କ'ଣ, ଏଇଆ ହେଉଛି କଥା ଆଉ।
ଆପଣ ବି ଏବେ ୟୁଟ୍ୟୁବରେ ପୁରା ଛାଇ ଯାଇଛନ୍ତି। ଆପଣ ବି କମେଡି ଷ୍ଟାର ରୂପରେ ନିଜକୁ ମାନେ କହିଲେ ୟୁଟ୍ୟୁବ ଆପଣଙ୍କୁ ଖୋଜିକି ଦେଇ ଦେଉଛି, କାଳିଆ କମେଡି ଷ୍ଟାର ଆମେ ଯଦି ମାରି ଦେଉଛୁ ତ ଆପଣଙ୍କୁ ବି ତ ଏବେ ୟୁଟ୍ୟୁବ ଚିହ୍ନିଗଲାଣି।
ୟୁଟ୍ୟୁବ୍ ହେଇଗଲାଣି, କିନ୍ତୁ ସେତେବେଳେ ଲୋକମାନେ କ'ଣ ହଲ୍କୁ ଯାଉଥିଲେ, ଭାବୁଥିଲେ ଆମେ ପଇସା ଦେଇ ଫିଲ୍ମ ଦେଖିବୁ। ଏବେ ଏତେ ସୁବିଧା ହେଇଯାଇଛି, ମୋବାଇଲରେ ମାରିଦେଲେ ସେ ଫିଲ୍ମ ଦେଖୁଛନ୍ତି, ପଇସା ଦେବାକୁ ପଡ଼ୁନି। 299 ଟଙ୍କା ରିଚାର୍ଜ କରିବ, 1.5 GB data, ଯେତେ ପାରୁଛ ମାନେ ଚଲେଇ ଚାଲ, କିଛି ଅସୁବିଧା ନାହିଁ।
ନିଜକୁ ନାଁ ପୂର୍ବରୁ କମେଡି ଷ୍ଟାର କାଳିଆ କ'ଣ ପାଇଁ ଲଗେଇଲେ?
ଗୋଟେ ପ୍ରୋଗ୍ରାମ୍ ଦେଉଥିଲା ତରଙ୍ଗରେ, ସେଇଟା ହେଉଛି କମେଡ଼ି ଦରବାର। ତା ଦେହରେ ସାରା ଓଡ଼ିଶାରୁ ପିଲା ଆସିଥିଲେ। ସେଠି ଆମେ 2 ଜଣ ଥିଲୁ, ମୁଁ ଆଉ ମୋର ଗୋଟେ ହିରୋଇନ୍ କରୁଥିଲା ଚାନ୍ଦିନୀ। ଆମେ ଚମ୍ପିଆନ୍ ହେଲୁ ସାରା ଓଡ଼ିଶାରୁ, ସେଇଠୁ ଦେଇଦେଲେ କମେଡ଼ି ଷ୍ଟାର କାଳିଆ ଆଉ।
ଏଇ ଯେତେବେଳେ ଅଭିନୟ କରିବା ପାଇଁ କି ଯାତ୍ରା ଛାଡ଼ିଲେ, ପୁଣି ଏଇ ଆମ ସିନେମା ଲାଇନକୁ ଆସିଲେ, ସିନେମା ଲାଇନକୁ ଯେତେବେଳେ ଆସିଲେ ଆପଣଙ୍କୁ ଅଭିନୟ ମାଗିବାକୁ ପଡ଼ିଛି?
ନାଇଁ, ପ୍ରଥମେ ଗୋଟେ ଅମରେଶ୍ୱର ମନ୍ଦିର ଅଛି ବକ୍ସି ବଜାର, ଜଣେ ଡାଇରେକ୍ଟର ଅଛନ୍ତି, ଆର୍ଟିଷ୍ଟ, ଆପଣ ଜାଣିଥିବେ, ଟନିଆ ଭାଇ ବୋଲି। ମୁଁ ଯେଉଁଠି ରହିଲି ଗୋଟେ କାଚ ଦୋକାନରେ ଫାଷ୍ଟ କାମ କଲି। ସେ କାଚ ଦୋକାନରେ ମୋର ଦରମା ଥିଲା ମାସକୁ 600 ଟଙ୍କା। ସେ କାଚ ଦୋକାନରେ କାମ କରିବାରେ 3 ଦିନ ଖଣ୍ଡେ ହେଇଛି, ହଠାତ୍ ଦେଖିଲା ଗୋଟେ ରିହର୍ସାଲ୍ ହେଉଛି, ଆଉ ସେଇଟା ଅମରେଶ୍ୱର ମନ୍ଦିର ଭିତରେ। ସେଠି ଷ୍ଟାର ଅଛନ୍ତି ଆମର ସଲିଲ ମିତ୍ର ଥାଆନ୍ତି, ଟନିଆ ଭାଇ ଥାଆନ୍ତି, ମିହିର ଦାସ ଥାଆନ୍ତି। ମୁଁ ଯାଇ 3 ଦିନ ବସିଲି ସେଠି, କାହିଁକିନା ଆଗରୁ ଯାତ୍ରାରେ ଯାଇଛି। ସେଠି ଯେତେବେଳେ ବସିଲି, ମୋତେ କହିଲେ ତୁମ ଘର କେଉଁଠି? ମୁଁ କହିଲି ନାଇଁ ଆଜ୍ଞା, ଏଠି କାଚ ଦୋକାନରେ କାମ କରୁଛି। ନା ଏଠି କାହିଁ ଆସି ବସୁଛ ରାତିରେ? ମୁଁ କହିଲି ଆଜ୍ଞା ମୁଁ ବି ଅଭିନୟ କରିବି। ନା ଘଣ୍ଟ ବାଡ଼େଇ ଜାଣିଛ? ମୁଁ କହିଲି ହଁ। ମୋତେ ଗୋଟେ ଘଣ୍ଟ ଦେଇଥିଲେ ବାଡ଼େଇବାକୁ, ଆଉ ସେ ଘଣ୍ଟ ମୁଁ 55 ମିନିଟ୍ ବାଡ଼େଇ ସାରିଲା ପରେ ବି ସେ ମନା କରୁନାହାନ୍ତି। ମୋର ଆଉ ହାତ ଚାଲୁନି, ମୁଁ ଧୀରେ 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 ବାଡ଼ଉଛି। ମୋର ବି ଜିଦି, ଆକ୍ଟିଂ କରିବି, ବାଡ଼େଇବି ଘଣ୍ଟ। ସେବେଠାରୁ ତ କ୍ୟାରିୟର ଷ୍ଟାର୍ଟ ଚାଲିଛି ଆଉ।
ଆଚ୍ଛା, ମୁଁ କହିବି କି ଘଣ୍ଟ ବାଡ଼େଇକିରି ଆପଣଙ୍କ କ୍ୟାରିୟରଟା ଏଇ ସିନେମା ଲାଇନରୁ ହିଁ ଆରମ୍ଭ?
ହଁ, ମୁଁ ଘଣ୍ଟ ବାଡ଼େଇକି।
ସେ କଥା କେତେବେଳେ ମନ ପଡ଼ିଲେ ମନ ଖୁସି ଲାଗେ ନା ମନକୁ, ନା ନିଜକୁ ଗୋଟେ ଦୁଃଖ ଲାଗେ କି ନାଇଁ ଏବେକା ଯେଉଁ ଜେନେରେସନ୍ ମାନେ ଆମେ ଦେଖୁଛୁ ସେମାନେ ଆସିକିରି କେମିତି କ'ଣ କରୁଛନ୍ତି, ସେବେ ଆମେ ଏତେ ଷ୍ଟ୍ରଗଲ୍ କରିଥିଲୁ ଘଣ୍ଟ ବାଡ଼େଇକିରି, ଆମକୁ ମାନେ ଘଣ୍ଟ ବାଡ଼ଉ ହିଁ ବାଡ଼ଉଛନ୍ତି ଯେ ହାତ ସରୁନି।
ନାଇଁ, ଦୁଃଖ ତ ସେତେବେଳେ ଲାଗୁଥିଲା, ଏବେ ସେ ଦୁଃଖ କାହିଁକିନା ଏବେ ମୁଁ ଭାବୁଛି ସେ ଘଣ୍ଟଟା ବାଡ଼େଇଥିଲି, ମୋର ଯେଉଁ ଜିଦି ଥିଲା, ସେ ଜିଦିରେ ମୁଁ ସିନେମା କରି କରି ବର୍ତ୍ତମାନ 50-60ଟା ସିନେମା କରିସାରିଲିଣି ସେଇ ଜିଦି ପାଇଁ।
50-60ଟି ସିନେମା କରିସାରିଲେଣି। 50-60ଟି ସିନେମା ଭିତରୁ କେଉଁ ସିନେମାଟି ବେଶୀ ଆପଣଙ୍କୁ ଆତ୍ମତୃପ୍ତି ଦେଇଛି, ବେଶୀ ଭଲ ଲାଗିଛି?
ସେମିତି ତ ବହୁତ ସିନେମା ଦେଇଛି ମୋତେ। ଅଭୟ ଦେଇଛି ଅନୁପମ ମହାନ୍ତିଙ୍କର, ପ୍ରେମ କୁମାର ବି ଦେଇଛି, ବାବୁସାନଙ୍କର ଲଭ୍ ପାଇଁ କୁଛ ବି କରେଗା ଦେଇଛି, ସୁନ୍ଦରଗଡ଼ର ସଲମାନ ଖାନ ଦେଇଛି, ଜ୍ୟୋତିଙ୍କର ଆମର ତୁ ମୋ ହିରୋ, ସିଏ ବି ସୁପରହିଟ୍ ସିନେମା, ସିଏ ବି ଦେଇଛି, ସମ୍ବିତର ଲେଖିଛି ନାଥର, ବହୁତ ସିନେମା ଏମିତି କରିଛି।
ଭାଇ, ଆଉ ଗୋଟେ କଥାଟେ ଜାଣିବି, କମେଡ଼ି ଆଗକୁ ଟିକେ ଆସିବା। କମେଡ଼ିରେ ଆପଣ ଯେତେବେଳେ କମେଡ଼ି କରୁଛନ୍ତି, ସେ କମେଡ଼ିରେ ଆପଣଙ୍କର ପଦେ ପଦେ କଥା ସେଥିରେ ଅଶ୍ଳୀଳ କଥା ରହୁଛି, କାହିଁକି? ଭଲଗାରିଟି ରଖିଲେ ଦର୍ଶକଙ୍କୁ ଅଧିକ ପସନ୍ଦ ଆସିବ ସେଥିପାଇଁ କି, ନା ଆର କିଛି ରିଜନ୍?
ନାଇଁ, ମୋର ସେମିତି କିଛି କୌଣସି ଭିଡ଼ିଓ ବି ଆପଣ ଆଜି ପର୍ଯ୍ୟନ୍ତ ଦେଖିଥିବେ, ମୋର ଡବଲ୍ ମିନିଂ। କମେଡ଼ିର ନିୟମ ହେଉଛି ଡବଲ୍ ମିନିଂ ଛୁଇଁ ଦିଅ, ପଳେଇ ଆସ, କିନ୍ତୁ ଭିତରକୁ ଯାଅନି। ମୁଁ ବି ଭିତରକୁ ଯାଏନି, ଯାଏ ଟଚ୍ କରିକି ପଳେଇ ଆସେ। ଏଇଟା ସବୁ କମେଡ଼ିଆନ୍ ଯେଉଁମାନେ କି ଆମର ସବୁ ଗଡ଼ଫାଦର ଅଛନ୍ତି, ହିନ୍ଦୀରୁ ଆରମ୍ଭ କରିକି ଓଡ଼ିଆ ପର୍ଯ୍ୟନ୍ତ, ସେମାନେ ବି ଟଚ୍ କରିକି ଆସନ୍ତି। ଆମେ ତାଙ୍କୁ ଫଲୋ କରୁ, ଆମେ ବି ଟିକେ ଟଚ୍ କରିଦେଉଛୁ।
ତାହେଲେ ସେଇ ଯିଏ କହିଲେନି କି ମୁଁ ଯଦି ଅଶ୍ଳୀଳକୁ ଟିକେ ଟଚ୍ କରିକି ପଳେଇ ଆସିବି, ଆଚ୍ଛା, ସେଇ କେମିତି ଟିକେ ଟଚ୍ କରିକି ପଳେଇ ଆସିବେ ଟିକେ ଶୁଣ।
ଦେଖ, ଆମେ କହୁଛେ ଭାଉଜ ନମସ୍କାର, କୌଣସି ଲୋକ ହସିବେନି। ଭାଉଜ କଲି ମାନେ ଭାଉଜ ବୁଝିଗଲେ, ହାତ ଜାକିଛି ନା, ଭାଉଜ କଲି ମାନେ ଏଇ ଯେଉଁ ପଏଣ୍ଟଟା କ'ଣ, ଆମ ଭାଉଜ କଲି ଲୋକଙ୍କୁ ଟିକେ ଖଟକା ଲାଗିବ, ଲୋକ ଜାଣିନି ହାତ ଯୋଡ଼ିଛି ନମସ୍କାର ତ କରୁଛି, ଆଉ ଏଇଭଳି ଆଉ।
ଲୁବୁନ ଟୁବୁନ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି, ସେଇ ଚ୍ୟାନେଲରେ ଯାହା ବି ଆପଣଙ୍କର କମେଡି ଭିଡ଼ିଓ ପଡ଼ୁଛି, ସବୁତକ ଭାଇରାଲ ହେଇଛି। ତ ସେସବୁ କାହାଣୀ ଗୁଡ଼ିକ କେମିତି, ମାନେ ଦୁଇ ଭାଇ, ମାନେ ଆମର ଲୁବୁନ ଭାଇ ଟୁବୁନ ଭାଇଙ୍କ ସହିତ ବସିକିରି ଆପଣ ସବୁ ଚର୍ଚ୍ଚା କରନ୍ତି ନା କେମିତି କ'ଣ ଥାଏ ସେଇ?
ନାଇଁ, ସେ କ'ଣ ହୁଏ, ଆମେ ବସିଯାଉ ତିନି ଜଣ ଆମେ ଗୋଟେ। ଆଉ ସତ କଥାଟି ହେଉଛି, ଗୋଟେ କମେଡ଼ିର ଭଲ ଚଙ୍କଟେ ବାହାରିବାକୁ ସେଠି ଦୁଇ ତିନି ଜଣଙ୍କ ଭିତରେ ଚାଲିବ ଡିସ୍କସନ୍, ଆଡ଼ୁ ସାଡ଼ୁ ସାଡ଼ୁ ଆଡ଼ୁ ଭିତରେ ଗୋଟେ ଭଲ ମାଲଟେ ବାହାରେ। ବାହାରିଲା ପରେ ଏଇଟା ଆମେ ସୁଟ୍ କରିବା। ଆଉ ଏଇ ଯେଉଁ ଧନ ତମେ ପାଡ଼ି ଦେଇଛ, ସେଇଟା ମୋତେ ଲୁବୁନ ବି ଫାଷ୍ଟ ମନା କଲା। କହିଲା, ଭାଇ, ଏଇଟା ତୁମେ କରିବ, ଏଇଟା ଭଲ ଲାଗିବ? ଏଇଟା ଟିକେ ପାଡ଼ି ଦେଇଛଟା ଟିକେ ଡବଲ୍ ମିନିଂ ଲାଗୁଛି। ମୁଁ କହିଲି, ନାଇଁ, ସେଇଟା ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଯାଏ। ମଣିଷ ଚମଡ଼ାରେ ତିଆରି, ମାନେ ତାକୁ ଅଟକେଇଲେ ବି ଅଟକେଇ ପାରିବନି, ସେ ଯିବ। କିଏ ଅବଶ୍ୟ ସାମ୍ନାରେ କରିଦିଏ, କିଏ ଯାଇ ଲୁଚିକିରି କରିଦିଏ, କିନ୍ତୁ ସମସ୍ତେ ଏଇଟା କରନ୍ତି। ଆଉ ଏ ଟପିକ୍ଟା ହେଉଛି କ'ଣ, ଝିଅଟା ଚଉଠି ରାତିରେ କେମିତି କ'ଣ ସ୍ୱାମୀ ସ୍ତ୍ରୀଙ୍କର ଚଉଠି ରାତି ହେଉଛି, ତାପରେ କରିଥିଲୁ, ସେଇଟା ଭଲ ଭାଇରାଲ୍ ବି ହେଲା।
ବିଦେଶିନୀର ଶ୍ୱଶୁର ଚରିତ୍ରଟା କେମିତି କ'ଣ ଥିଲା? ଆଣ୍ଡ ସେଇଟା ବି ଏବେ ୟୁଟ୍ୟୁବରେ ଆଉ କମେଡ଼ିର ପୁରା ଛୁଙ୍କ ତଡ଼କା ଦୁଇଟା ଯାକ ପୁରା ମିଶେଇ ମାସେଇକି ମାରୁଛି। ତ ସେଇ ବିଷୟରେ କ'ଣ କହିବେ ଆଣ୍ଡ ସେଇଥିରୁ ଦୁଇ ପଦ ଡାଇଲଗ୍ ଆମକୁ ଶୁଣେଇବେ।
ସେଇଟା ହେଇଛି କ'ଣ, ଗୋଟେ ଚ୍ୟାନେଲ୍ ନାଁ ତ ମୁଁ କହୁନି, ଗୋଟେ ପ୍ରୋଗ୍ରାମ୍ ଆମେ ପ୍ରଜ୍ଞାର ମୋର ଗୋଟେ ଚ୍ୟାନେଲ୍ ପାଇଁ କରୁଥିଲୁ। ଗୋଟେ ବିଦେଶିନୀ ଏପିସୋଡ଼ ମାତ୍ର ଗୋଟିଏ ଆମେ ବନେଇଥିଲୁ, ଚ୍ୟାନେଲ୍କୁ ଦେଲୁ। ସେ ଚ୍ୟାନେଲ୍ ଦେଖିଲା ପରେ କହିଲେ, ଏଇଟା ଭଲ ଲାଗୁନି, ତୁମ ଗୋଟେ କାମ କର, ଏଇଟା ନେଇଯାଅ, ଏଇଟା ନେଇଯାଅ, ଫୋପାଡ଼ି ଦିଅ। ଯେତେବେଳେ କହିଲେ ଫୋପାଡ଼ି ଦିଅ ବୋଲି, ସେଇଠୁ ପ୍ରଜ୍ଞା କହିଲା, ସାଙ୍ଗ କ'ଣ କରିବା? ମୁଁ କହିଲି, ଏଇଟା କ'ଣ କରିବା କହୁନ ନା, ମୋ ଚ୍ୟାନେଲ୍ରେ ପକାଇ ଦେଉଛି। ତାଙ୍କ ଚ୍ୟାନେଲ୍ରେ ମାତ୍ର ଥିଲା 600 ଖଣ୍ଡେ ସବସ୍କ୍ରାଇବ୍। ସେ ଗୋଟିଏ 8 ମିନିଟ୍, ମାନେ 22 ମିନିଟ୍ ଭିଡ଼ିଓରୁ ଆମେ 8 ମିନିଟ୍ ପକେଇଛୁ, ସେଇଟା ରାତିକ ଭିତରେ 3 ଲକ୍ଷ ହେଇଗଲା। ଯେତେବେଳେ ହେଇଗଲା ଭଲ, ମାନେ ତାପରେ ଚାରିଟା ଆଗ ଭିଡ଼ିଓ ପକେଇଲେ, ଆମ ପାଖକୁ ପଇସା ଆଇଲାଣି ପ୍ରଜ୍ଞା ପାଖକୁ। ସେବେଠାରୁ ଚାଲିଛି। ଆଉ ଏ ପଞ୍ଚାୟତରେ ମୋ ବୋଉ ହେଉଛି ଏକ ନମ୍ବର। ବୋଉମା, ବୋଉମା, ଏ ମାଇକିନିଆ ତ ଜମା ମୋ ବୋହୂକୁ ରଖେଇ ଦବ ନାଇଁ। ଆଉ ତୁ ପାଠ ପଢ଼ିଥିଲୁ? ହେଇଲୋ, ଇଏ ମୋ ସ୍ତ୍ରୀ କହୁଛି, ହେଇଲୋ, ପାଠ ପଢ଼ିଥିଲୁ ତୁ? ମୋ ସ୍ତ୍ରୀ କି କହିବୁ, ସିଏ ବାହାରୁ ଆସିଛି, ଫରେନ୍ରୁ, ଏଠିକାର ନୁହେଁ ମ। ସେଠି ତାଙ୍କର ସବୁ ଲଣ୍ଡନ, ଲଣ୍ଡନ ବୋହୂ ମୋର। ବୋଉମା, ଦେଖିଲେ ମୋ ବୋଉର କି ଚାଲି, ମୋ ବୋଉର ଚାଲି ଦେଖିଲେ ତ ମୋ ପେଟ ପୁରି ଯାଉଛି। ଆଉ ଏ ପଞ୍ଚାୟତ ଭିତରେ ମୋ ବୋଉ ହେଉଛି ଏକ ନମ୍ବର।
ଓକେ, ସେଇ କମେଡି ଦେଖିକିରି ଆମେ ବି ନିଜକୁ ମନୋରଞ୍ଜନ କରିଥାଉ। ଆଚ୍ଛା, ପ୍ରଜ୍ଞା ଭାଇଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗଟା କେମିତି କ'ଣ କହିବେ ତାଙ୍କ ବିଷୟରେ?
ପ୍ରଜ୍ଞା ବିଷୟରେ ମୁଁ କ'ଣ କହିବି, ସେ ତ ମୋ ଭାଇଟା, ମୋ ଘର ପାଖରେ ତା ଘର। ତାର ମୋର ଆଜିକି 13 ବର୍ଷ 14 ବର୍ଷର ସମ୍ପର୍କ। ଗୋଟେ ଚ୍ୟାନେଲ୍ ଥିଲା, ଆପଣ ବି ଜାଣିଥିବେ, ଅଲିଉଡ଼ ଚ୍ୟାନେଲ୍ ବୋଲି, ସୀତାରାମ ଅଗ୍ରୱାଲଙ୍କର। ତା ଦେହରେ ଆମେ ପ୍ରଥମେ ଗୋଟେ ପ୍ରୋଗ୍ରାମ୍ କରୁଥିଲୁ, ତା ନାଁ ହେଉଛି ତଟକା ମାଲ। ସେଇଟା ବହୁତ ପପୁଲାର ହେଇଥିଲା। ସେବେଠାରୁ ତ ମୋ ଗାଁ ଭାଇଟା ସିଏ, ଆଉ ବହୁତ ଭଲ।
ବିବାହକୁ ନେଇକିରି କ'ଣ ଚିନ୍ତା ଅଛି? ମାନେ ଗର୍ଲଫ୍ରେଣ୍ଡ ହେରିକା କିଏ ହେଲେଣି ନା ନାହିଁ? ମାନେ ଯାତ୍ରା କରିକି ଆସିଲେ, ସିନେମାରେ ଆମେ ଆପଣଙ୍କୁ ଦେଖୁଛୁ, ସିରିଏଲ ବି କରିଛନ୍ତି ଆପଣ, ତ କେହି ଏମିତି ଆମ ଏଇ କଳା ଲାଇନରେ ଆପଣଙ୍କୁ କେଉଁ ଝିଅ ପସନ୍ଦ ଆସିବା ନା ଘର ଲୋକ?
ନାଇଁ, ସତ କଥାଟି କହିବି, ମୋତେ ବହୁତ ଝିଅ ପସନ୍ଦ କରିଛନ୍ତି, କିନ୍ତୁ ମୁଁ କଳା ଦେଖିବା ପାଇଁ ସେମାନଙ୍କୁ କ'ଣ ଭଲ ଲାଗେ ମୁଁ ଜାଣିନି। ସେମାନେ ମୋତେ ପସନ୍ଦ କରନ୍ତି, I love you FI love you ବି କହିଛନ୍ତି, ମୋବାଇଲରେ ଚାଟ୍ ଫାଟ୍ କରନ୍ତି। ମୁଁ ତାଙ୍କୁ ଆନ୍ସର୍ ଦିଏ, ମା ଦେଖେ, ଯେବେ ମୁଁ ବାହା ହେବି ମୁଁ ତୋତେ ଫୋନ୍ କରିବି, ନହେଲେ ମେସେଜ୍ କରିବି। ଏମିତି ବହୁତ ଝିଅଙ୍କୁ କହିଛି, ତାପରେ ବାହାଘର ସେ ଆଉ ଫୋନ୍ କରୁନାହାନ୍ତି। ଏଇଆ ହେଇଛି କଥା। ଆଉ ନାଇଁ, ସେଗୁଡ଼ା କାହିଁ କରିନି।
ଡେଟିଂ କରିଛନ୍ତି ନା ନାଇଁ?
ମୋର ପ୍ରଥମରୁ ଲକ୍ଷ୍ୟ ରହିଲା ମୁଁ ଗୋଟେ ଭଲ ଜାଗାରେ ପହଞ୍ଚିବି। କାହିଁକି ନା ଯଦି ଆମେ ଯେଉଁ ଲାଇନ୍ରେ ଅଛୁ, ଯେମିତି ରାଜମିସ୍ତ୍ରୀଙ୍କର କରଣୀ ସହିତ ସମ୍ପର୍କ, ଆମର ଝିଅମାନଙ୍କ ସହିତ ସେମିତି ସମ୍ପର୍କ। ସମସ୍ତେ ଗୋଟେ କଥା କହନ୍ତି ଯେ ଆକ୍ଟିଂ ଲାଇନ୍କି ଗଲେ ଝିଅମାନେ ଖରାପ ହେଇଯାଆନ୍ତି, ପୁଅମାନେ ଖରାପ ହେଇଯାଆନ୍ତି। ଏଇଟା ବି ଆପଣ ଶୁଣିଥିବେ। ଏଇଟା ମୁଁ କହିବି ଆଜ୍ଞା ପୁରା ମିଛ। କାହିଁକି ଗୋଟେ ପୁଅ ଯଦି ଗୋଟେ ଝିଅକୁ ପାଉନି, ସେ ପାଗଳ ଭଳିଆ ହେବ। ଝିଅଟା ଟିକେ ଧରି ନିଅନ୍ତି, ଟିକେ ଗେଲ କରିଦିଅନ୍ତି, ଟିକେ ଗୋଟେ ଫାଙ୍କାରେ ଗପି ଦିଅନ୍ତି। କିନ୍ତୁ ଆମେ ଏମିତି ଭଗବାନ ଲାଇନ୍ରେ ଦେଇଛନ୍ତି, ସକାଳ 9ଟାରୁ 12ଟା ଯାଏଁ ଗୋଟେ ଫିଲ୍ମ କରିବୁ ଗୋଟା ଝିଅ ସାଙ୍ଗରେ, ଦିନ 3ଟାରୁ 5ଟା କରିବୁ ଆଉ ଗୋଟେ ସାଙ୍ଗରେ, ରାତିରେ ଗେଷ୍ଟ ହେଇକି ଯିବୁ ଆଉ ଗୋଟେ ସାଙ୍ଗରେ। ଆପଣ କୁହନ୍ତୁ, ଆ ଭିତରୁ ଆମେ କାହାକୁ ପ୍ରେମ କରିବୁ, କାହା ସାଙ୍ଗରେ କ'ଣ ସମ୍ପର୍କ ରଖିବୁ?
ତାହେଲେ ପ୍ରେମଟା କାହାକୁ କରିବେ? ମାନେ ଘର ଲୋକ ଏବେ ଯୋଉଠି ଝିଅ ଠିକ୍ କରିବେ ସେଠି, ମାନେ ମାଆଙ୍କ ହିସାବରେ ବିବାହ କରିବେ ନା ନାଇଁ ନିଜ ପସନ୍ଦ?
ନାଇଁ, ମାଆଙ୍କ ହିସାବରେ ତ ଦେଖା ଚାଲିଛି। ଆଉ ସତ କଥାଟି ହେଉଛି, ଆମ ଲାଇନ୍ ଝିଅ ତ ନୁହେଁ, ଘରୋଇ ଝିଅଟିଏ ଦରକାର। କାହିଁକିନା ଘରେ ଆମର ଗାଁରେ, ଗାଁ ହେଉଛି ମସ୍ତରା ମଠ ବନ୍ଧକାଟିଆ ଗୋଟେ ଜାଗା ଅଛି ସାଲେପୁର ଲାଇନ୍ରେ। ଘରେ ଘରୋଇ ବୋହୂଟିଏ ଦରକାର, ଏହା ହେଉଛି କଥା।
ସେଇ ସାଲେପୁର ଗାଁର ଯେତେବେଳେ ଆପଣଙ୍କୁ ଗାଁକୁ ଯାଆନ୍ତି, ଗାଁ ଲୋକମାନେ ଦେଖିକିରି ଆପଣଙ୍କୁ କେତେ ମାନେ ଗର୍ବ କରନ୍ତି କି ଆମ ଗାଁ ପୁଅ ଅଭିନୟ କରୁଛି, ଏଇ ଆମେ ତାକୁ ସିନେମାରେ ଦେଖିଥିଲୁ, ଟିଭିରେ ଦେଖିଥିଲୁ, ପରଦା ଉପରେ ଦେଖିଛୁ, କ'ଣ ଲାଗେ?
ସତ କଥାଟି ହେଉଛି, ସେଇମାନେ ମୋତେ 15 ବର୍ଷ ତଳେ ଥଟ୍ଟା କରୁଥିଲେ, କ'ଣ ନାଲିଆ ପ୍ୟାଣ୍ଟ ପିନ୍ଧିଛି, ଚୁଟି ନାଲି କରିଦେଇଛି, ଇଏ କ'ଣ, ଇଏ ପୁରା ଗଲା, ଇଏ ଚାରି ପାଞ୍ଜିରୁ ନଷ୍ଟ ହେଇଗଲା, ଏଇଆ କହୁଥିଲେ। ବର୍ତ୍ତମାନ ସେଇମାନେ ମୋ ସାଙ୍ଗରେ କଥା ହେବାକୁ, ଫଟୋ ଉଠାଇବାକୁ, ମିଶିବା ପାଇଁ କି କେଉଁ ବନ୍ଧୁ ଘରକୁ ଗଲେ, ଜାଣିଛନ୍ତି ଯେଉଁ କାଳିଆ କମେଡ଼ିଆନ୍ ନାହିଁ, ତାଙ୍କ ଘର ସାଇଡ଼୍ରେ ଆମ ଘର, ମୁଁ ତାଙ୍କ ଦାଦା ହେବି। ଏଇଭଳିଆ ଭଲ ପାଇବା ବର୍ତ୍ତମାନ ଚାଲିଛି।
କାଳିଆ ଭାଇ, ଆପଣଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି, ସେଥିରେ ବି ଆମେ କମେଡ଼ି ଭିଡ଼ିଓ ଗୁଡ଼ିକ ଦେଖିଛୁ। ତ ସେଇ କମେଡ଼ି ଭିଡ଼ିଓ ନିଜର ପୁଣି ଚ୍ୟାନେଲଟିଏ କରିବେ ୟୁଟ୍ୟୁବକୁ ନେଇକି। ଆଚ୍ଛା, ଆଜିକା ଜେନେରେସନ୍ ୟୁଟ୍ୟୁବ୍ ବୋଲି, ଡିଜିଟାଲ ମାର୍କେଟ ବୋଲି, ସେଥିପାଇଁ ନିଜେ ବି ଚ୍ୟାନେଲ ଗୋଟେ ଖୋଲିଦେଲେ କ'ଣ?
ଆଜ୍ଞା, ନାଇଁ, ଚ୍ୟାନେଲ୍ ଖୋଲିଛି। ସତ କଥାଟି ହେଉଛି, ଚ୍ୟାନେଲରେ ବେଶୀ ମୁଁ ପକେଇ ପାରୁ ନାହିଁ। କାହିଁକି ପକେଇ ପାରୁନି? ୟୁଟ୍ୟୁବ୍ ଗୋଟେ ଏମିତିଆ ଜିନିଷ, ଆପଣ ଗଛଟେ ଲଗେଇଲେ ପାଣି ଦେଇ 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 ଗଲେ କେବେ ଯାଇ ଫଳ ଫଳିବ, ଆପଣ ଖାଇବେ। କିନ୍ତୁ ଆମ ସିଚୁଏସନ୍ କ'ଣ, ଆମକୁ ଡେଲି ଫଳ ଦରକାର। ମୁଁ ଯଦି ବାହାର ଲୋକଙ୍କର ୟୁଟ୍ୟୁବ୍ କରୁଛି, ସାଙ୍ଗେ ସାଙ୍ଗେ ପଇସା ପାଇଯାଉଛି, ସିନେମା କରୁଛି, ସାଙ୍ଗେ ସାଙ୍ଗେ ପାଇଯାଉଛି। ନିଜ ଚ୍ୟାନେଲରେ କେବେ ଆସିବ, ସେଥିପାଇଁ ସବୁବେଳେ ଭିଡ଼ିଓ ପକେଇ ପାରୁନି। ସତ କଥା ହେଲା, ସମୟ ନାହିଁ ମୋ ପାଖରେ।
ସମୟ କୁଆଡ଼େ ଯାଉଛି?
ସମୟ ସିନେମା ରହୁଛି, ସିନେମାରେ ଡବିଂ ରହୁଛି, ତାପରେ ଅଲଗା ମୋର ଯେଉଁ ସବୁ ଗାଁ ମାନଙ୍କରେ ଡ୍ରାମା କରନ୍ତି, ତାର ମୁଁ ଡିରେକ୍ସନ୍ ଦେଉଛି, ସେ କାମ ବି ରହୁଛି, ଏମିତି ଆଉ।
କାଳିଆ କରିବେ ଗ୍ୟାରେଜ କାମ ଯେଉଁ ଭିଡ଼ିଓଟି ଥିଲା, ସେଇ ଭିଡ଼ିଓଟି ଦର୍ଶକଙ୍କୁ ବି ଭାରି ଭଲ ଲାଗିଥିଲା। ମୋତେ ବି ସେଇ ଡାଇଲଗ୍ ଗୁଡ଼ିକ ବି ବହୁତ ଭଲ ଲାଗିଛି ଆଣ୍ଡ ସେ କମେଡ଼ିଟି ମୋତେ ଭାରି ଭଲ ଲାଗିଛି। ଖାଇଲା ସମୟରେ ମୁଁ ଦେଖିକି ହସିଛି ବହୁତ। ତ ସେଇ କମେଡ଼ିର ଦିପଦ ଆମ ଦର୍ଶକଙ୍କୁ ଶୁଣେ।
ସତ କଥା ହେଉଛି କ'ଣ ନା, ମୋର ସେ କେବେକାର ଭିଡ଼ିଓ ହେଲାଣି, ମନେ ପଡ଼ୁଛି ଷ୍ଟୋରି, କିନ୍ତୁ ଡାଇଲଗ୍ କିଛି ମନେ ପଡ଼ୁନି। ମୁଁ ଆଉ ଗୋଟେ ସିନେମାରେ ନହେଲେ କହିଦେଉଛି, ପ୍ରେମ କୁମାର ସିନେମା। ମୁଁ ତା ଦେହରେ ଗୋଟେ ଯାତ୍ରା ପାର୍ଟିର ମ୍ୟାନେଜର, ଯାତ୍ରା ପାର୍ଟିର ହିରୋଇନ୍ ଗୋଟେ ଟୋକା ସହିତ ପଳେଇଛି, ମୋତେ ଗୋଟେ ଝିଅଟେ ନିହାତି ଦରକାର। ଆବେ ଶୁଣ, ଆ ବୋପା 20,000 ଟଙ୍କା ନେଇ ହାତ କାଟି ଏଗ୍ରିମେଣ୍ଟ ଉପରେ ଲେଖି ଦେଇଛି, ତା ବୋପା ଠାରୁ ମୁଁ ତା ଝିଅକୁ ନେଇଯିବି, ଦରକାର ପଡ଼ିଲେ ପୋଲିସ ଡାକି ଘୋଷାରି ଘୋଷାରି ନେବି। ଏଇ ସମୟରେ ଅନୁଭବ ମହାନ୍ତି ଆସୁଛନ୍ତି, କ'ଣ ଭାଇଜାନ ସାଙ୍ଗରେ ପୁଣି କାଟିନା? ମନେ ରଖ, ଅନୁଭବ ମହାନ୍ତି କହୁଛନ୍ତି, ମନେ ରଖ, ଯଦି ସେ ଝିଅ ହଁ କହିଲା ତାହେଲେ ତୁ ତାକୁ ନେଇଯିବୁ, ଆଉ ଯଦି ନାଇଁ କହିଲା ତାକୁ ସ୍ୱୟଂ ଭଗବାନ ଆସିଲେ ବି ନେଇପାରିବେନି। ଆଲୋ ମା, ନାଇଁ କରନା ଲୋ, ହଁ କହିଦେ। ଆଲୋ ମଖମଲ ଗଦି ଉପରେ ଶୋଇବୁ, ମଟନ ବିରିୟାନୀ କି କାମୁଡ଼ି କାମୁଡ଼ି ଖାଇବୁ, ଆଲୋ ଏସି କାରରେ ବୁଲିବୁ, ଭଲ ଭଲ ହୋଟେଲରେ ରହିବୁ, ମନା କରନି, ହଁ କହିଦେ, ହଁ କହିଦେ, ଆଲୋ ହଁ କହିଦେ, ଆଲୋ କହ ବା, ଆଲୋ କେତେ ବଗାରି ହଉଛୁ ଲୋ, ଆଲୋ କହୁନୁ, ଆଲୋ କହ। ଏଇଭଳିଆ ଥିଲା।
ଆପଣ ଅଭିନୟ ବହୁତ ସାରା କରିଛନ୍ତି, ଯେମିତିକି କମେଡ଼ି କରିଛନ୍ତି, ଭିଲେନଗିରି ଦେଖିଛୁ ଆପଣଙ୍କର, କନ୍ଦେଇ ବିଛନ୍ତି। ନିଜକୁ କେଉଁ ଚରିତ୍ରଟି ଆପଣଙ୍କର ବେଶୀ ଭଲ ଲାଗେ? ଏଇ କମେଡ଼ିଆନ ହିସାବରେ, କାଳିଆ କମେଡ଼ିଆନ ସେଇ ହିସାବରେ, ନା ଭିଲିଆନ କାଳିଆ, ନା ଆମର କନ୍ଦଉଥିବା କାଳିଆ?
ମୁଁ ଗୋଟେ ଅଭିନେତା, ମୁଁ ହେଲି ମାଙ୍କଡ଼। ମୋତେ ଡାଇରେକ୍ଟର ଯେମିତି ନଚେଇବେ, ମୋତେ କାନ୍ଦ ରୋଲ୍ ଦେଲେ କାନ୍ଦ କରିବି, ହସ କଲେ ମୋତେ କିନ୍ତୁ ଭାରି ବଢ଼ିଆ ଲାଗିଥିଲା ଗୋଟେ, ସେଇଟା କିନ୍ତୁ ଏ ଲାଇନ୍ କାମ, କିନ୍ତୁ ସେଇଟା ହେଉଛି ରାମଲୀଳା। ରାମଲୀଳାରେ ମୁଁ ଚମ୍ପିଆନ୍ ହେଇଛି 15-20ଟା ଜାଗାରେ, ଆଉ ସେ ମୋତେ ବହୁତ ପେଟ ଭର୍ତ୍ତି ଲାଗିଥିଲା। ଆଉ ଗୋଟିଏ ଷ୍ଟୋରିରେ ମୁଁ ହିରୋ ହେଇଥିଲି, ଇନ୍ଦ୍ରଜିତ ରୋଲ୍ କରୁଥିଲି। ସେ ଇନ୍ଦ୍ରଜିତ ରୋଲ୍ ମୋତେ ଲାଗିଥିଲା 15 ଦିନ ଘୋଷିକି ପୁରା ରେଡ଼ି ହେବାକୁ। ସେଇଟା ମୋତେ ସବୁଠାରୁ ଖୁସି ଦେଇଥିଲା।
ଆପଣଙ୍କର ଗୋଟେ ଗୋଟେ ଲାଇନ୍ର ଭିଡ଼ିଓର କମେଡ଼ି ଭାଇରାଲ ହେଇଯାଏ। ଆଚ୍ଛା, ମାନେ ଯେତେବେଳେ ସ୍କ୍ରିପ୍ଟ ଆପଣ ଲେଖନ୍ତି କି କଥାବାର୍ତ୍ତା କରିକିରି ପ୍ଲାନିଂ ସବୁ କରନ୍ତି, ମାନେ ସେଇ ପ୍ଲାନିଂ ଗୋଟେ ଗୋଟେ ଲାଇନ୍କୁ ନେଇକିରି କରନ୍ତି କି ଏଇ ପ୍ଲାନିଂ କଲେ ଏଇଟା ଦର୍ଶକଙ୍କୁ ବେଶୀ ଭଲ ଲାଗିବ?
ମେନ୍ ହୁଏ, ଯେତେବେଳେ ସ୍କ୍ରିପ୍ଟ ଲେଖିବା ଆରମ୍ଭ ହୁଏ, ପ୍ରଥମେ ଗୋଟେ ଆଗେ ଡାଇଗ୍ରାମ୍ ଆମେ ବନେଇ ଦେଉ ଯେ ମୁଁ କଟକରୁ ଧର ପୁରୀ ଯିବି, ବାଟରେ ଟିକେ ନଖରାରେ ରହିବି, ନଖରାରେ ଟିକେ ଚାହା ପିଇବି, ଏମିତି ସବୁ ଜାଗା ଜାଗା। ମାନେ ପ୍ରତି ଆଜିକାଲି କ'ଣ ହେଇଛି, କମେଡ଼ିର ପଞ୍ଚ ଲାଇନ୍ ଗୁଡ଼ା ହେଉଛି ମେନ୍। ଯଦି ଆମେ 10 ଧାଡ଼ି ଡାଇଲଗ୍ କହୁଛେ, 10 ଧାଡ଼ି ଭିତରେ ଯଦି ଚାରୋଟି ପଞ୍ଚ ବି ରହିଲା, ଦର୍ଶକ ତାକୁ କୁଆଡ଼େ ଯିବେ ନାହିଁ। ଆଉ ଯଦି ପଞ୍ଚ ନାହିଁ, ଶୁଖିଲା ଗପିଆ, ସେ କିଛି ଭଲ ଲାଗେନି। ଆମେ ସବୁବେଳେ ପଞ୍ଚ ଖୋଜୁଥାଉ।
ଯେତେବେଳେ ଚଉଠି ରାତିର ଭିଡ଼ିଓଟି ଭାଇରାଲ ହେଇଥିଲା, ଦର୍ଶକମାନେ ୟା ଆପଣଙ୍କର ଫ୍ୟାନ୍ ମାନେ ଯେତେବେଳେ ଆପଣଙ୍କୁ ଦେଖୁଥିଲେ ବାଟରେ, ଯେଉଁଠି ଆପଣ ଯାଆନ୍ତି, ଆପଣଙ୍କୁ ଦେଖନ୍ତି, ଷ୍ଟେଜ୍ ଶୋ ହଉ, କ'ଣ ସବୁ କୁହନ୍ତି? ଖରାପ କିରି କୁହନ୍ତି ନା ଭଲ କ'ଣ କୁହନ୍ତି? କ'ଣ ସେଇ ମୋମେଣ୍ଟ ଟିକେ ଜାଣେ।
ମୋତେ ଭାରି ଭଲ ତ କହନ୍ତି, କେହି ଖରାପ କୁହନ୍ତିନି। କିନ୍ତୁ ଗୋଟେ ଜିନିଷ ହେଉଛି, ସ୍ତ୍ରୀ ଲୋକମାନେ ମୋତେ ହଠାତ୍ ଯଦି ଘେରିଗଲେ କି ଝିଅମାନେ ଘେରିଗଲେ, କଲେଜ ଝିଅମାନେ, ଭାଇ ସେଇଟା କହିଲେ ମୁଁ ବୁଝିଗଲି ଯେ କେଉଁଟା କହୁଛନ୍ତି। ମୁଁ କହିଲି କେଉଁଟା କହୁନାହାନ୍ତି? ନା ଚଉଠି ରାତିରେ ଯେଉଁଟା। ମୁଁ କହିଲି କେଉଁ ଚଉଠି ରାତି? ନ ଜାଣିଲା ଭଳିଆ, ଓହୋ ଆପଣଙ୍କ ସ୍ତ୍ରୀ ସହିତ ମ ସେ ଯେଉଁ ପଳେଇଲା ପଳେଇଲା। ମୁଁ ତାପରେ ହୁଁ ଧନ ତମେ ପାଡ଼ି ଦେଇଛ, ହଁ ଏଇ ତ ଆଉ ଆମରି ଭାଇ, ଆଉ ସମସ୍ତେ କହନ୍ତି।
ଓକେ, ନିଜ ଭାଇରାଲ ହେଇଥିବା ଭିଡ଼ିଓ ଆପଣଙ୍କ ପାଖେ କେତେବେଳେ ମାନେ ରିଟର୍ନ ଏମିତି ବାପସ ଆସିଯାଉ, ଆପଣଙ୍କୁ ଭାରି ଖୁସି ଲାଗିଛି?
ବହୁତ ବହୁତ। ଗୋଟେ ଝିଅ ଦୁଇଟା କରିଦେଲେ ମୋ ଭିଡ଼ିଓ, ମାନେ ଆପଣ ହସି ହସିକିରି 1 2 କରିଦେବେ। ମାନେ ମୁଁ ଯେତିକି ଭଲ କରିନଥିଲି, ମୋତେ ଲାଗିଲା ସେମାନେ ଆହୁରି ଭଲ କରିଛନ୍ତି। ମାନେ ଭଏସ୍ ମୋର ଏଇ ଯେଉଁ ଇନଷ୍ଟାଗ୍ରାମରେ ସବୁ ଆକ୍ଟିଂ କରି ପକାଉଛନ୍ତି, ସେମାନଙ୍କର ଆସିଲେ ଭାରି ଖୁସି ଲାଗେ ଯେ ମୋତେ ଏବେ ଗୋଟେ ବଡ଼ ଯାତ୍ରା ପାର୍ଟି, ରଙ୍ଗମହଲ ନା କ'ଣ ସେ ଯାତ୍ରା ପାର୍ଟି, ମୋ ଭିଡ଼ିଓ ବାଜୁଛି, ଯେଉଁଟାକି କମେଡ଼ିରେ ବୋଧେ ଏଇଟା ପ୍ରଥମ କି କ'ଣ ମୁଁ କହିପାରିବିନି। ମୋ ଭିଡ଼ିଓ ବାଜୁଛି 18 ମିନିଟ୍ର, 2 ଜଣ ପୁଅ ଝିଅ ଆକ୍ଟିଂ କରୁଛନ୍ତି ଭଏସ୍ରେ, ଯେମିତି ଆଗରୁ ହେଉଥିଲା 6 ମାଣ 8 ଗୁଣ୍ଠ, ସେଇଭଳିଆ ଏଇଟା ହେଇଛି।
ଦର୍ଶକଙ୍କୁ ତ ଯେମିତିକି ଆଗକୁ ଆମେ କ'ଣ ମାନେ ଏଇ କମେଡ଼ିଆନ କାଳିଆ ରୂପରେ ଦେଖିବୁ ନା ହସେଇବେ ନା କନ୍ଦେଇବେ ନା ଭିଲାନଗିରି ଆପଣଙ୍କର ଦେଖିବୁ ନା କ'ଣ ଦେଖିବୁ ଆପଣ?
ମୋର ଇଚ୍ଛା ଅଛି ଦର୍ଶକମାନେ ମଲା ପର୍ଯ୍ୟନ୍ତ ଗୋଟେ କଳାକାର ହିସାବରେ ମୋତେ ଦେଖିବେ। ମୁଁ କମେଡ଼ି କରି ହସଉଥିବି, ତା ଅଧଘଣ୍ଟା ପରେ ଆଉ ଗୋଟେ ଚ୍ୟାନେଲ୍ ଲଗେଇଦେଲା ବେଳକୁ ସେଠି ମୁଁ ମାନେ ମୋତେ ସମ୍ପୁଥିବେ, ତା ଅଧଘଣ୍ଟା ପରେ ଆହା କି କାନ୍ଦ କାନ୍ଦୁଛି କାଳିଆ, କେତେ ଦୁଃଖରେ ଅଛି, ସବୁ ପ୍ରକାର ସବୁ ଭେରାଇଟିର ମୁଁ କରିବି।
ମାଆଙ୍କୁ ଆପଣଙ୍କର କେଉଁ ଚରିତ୍ର ଭଲ ଲାଗେ?
ମୋ ମାଆକୁ ସବୁ ଭଲ ଲାଗେ। କହିବ ମୋ ମାଆକୁ ଯଦି କିଏ ବାଡ଼ା ବାଡ଼ି କଲେ ମୋ ମାଆକୁ ଟିକେ ଭଲ ଲାଗେନି, କାହିଁକିନା ଅଭୟ ଫିଲ୍ମରେ ମନୋଜ ମିଶ୍ର ମୋ ପେଟରେ ଛୁରୀ ପୁରେଇ ଦେଉଛନ୍ତି, 3 ତାଲା ଉପରୁ ମୁଁ ତଳକୁ ପଡ଼ୁଛି। ସେଇଦିନ ମୋ ବୋଉ ହେରିକା ସବୁ ଯେଉଁ ବସିକି ଭାଉଜ ଫାଉଜ ଗାଁରେ ସବୁ ଦେଖୁଥିଲେ, ସମସ୍ତେ ଗାଳି ଦେଇଛନ୍ତି, ଆଁ ମାରିଦେଲା ଆମ ପୁଅକୁ। ମୋତେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ମୁଁ କହିଲି ମୁଁ ବଞ୍ଚିଛି।
ଆଗକୁ କ'ଣ ସବୁ ମନୋରଞ୍ଜନ ଖୋରାକ ନେଇକରି ଆପଣ ଆସୁଛନ୍ତି ଦର୍ଶକଙ୍କ ପାଇଁ, କ'ଣ ସବୁ ଭେଟି ଦେବେ? ୟୁଟ୍ୟୁବ୍ ହଉ ବା ଆମର ସିନେମା ହଉ, କ'ଣ ସବୁ ଆପଣଙ୍କର?
ବର୍ତ୍ତମାନ ତ ମୋର 15-18ଟା ଖଣ୍ଡେ ସିନେମା ରିଲିଜ୍ ହେବାକୁ ଅଛି। ପରଦିନ ଗୋଟେ ସିନେମା 3 ଦିନ ତଳେ ରିଲିଜ୍ ହେଇଛି ଓମ୍ ସ୍ୱାହା। 5 ତାରିଖ ଆସୁଛି ମୋ କାହାଣୀରେ ତୋ ନାଁ। 7 ତାରିଖ ଆସୁଛି ସମୟ କହିବ କିଏ କାହାର। ତାପରେ ପୁଣି 29 ତାରିଖ ଆଉ ଗୋଟେ ସିନେମା। ଏମିତି ବହୁତ ସିନେମା ଅଛି ରିଲିଜ୍ ହେବାକୁ। ସୁଟିଂ ବି ଚାଲିଛି ନା, ହରି ଭାଇଙ୍କର ଗୋଟେ ସିନେମା କରୁଛି କମେଡ଼ିଆନ୍ ଭଗିଆ ଭାରିଜା, ସେ ସିନେମା ସେଇଟା ବି କରୁଛି। ଏମିତି ଚାଲିଛି ଆଉ।
ଶେଷରେ ଗୋଟେ କମେଡି ଶୁଣିବା, ତାପରେ ଆଉ ଟିକେ ମାନେ ମୋର ତ ଇଚ୍ଛା ହଉନି, ମୋତେ ଖାଲି ଏମିତି ଲାଗୁଛି କି ଆପଣ କମେଡି କରୁଥାନ୍ତୁ, ଡାଇଲଗ୍ ଶୁଣୁଥାନ୍ତୁ, ଆମେ ଏମିତି ଶୁଣୁଥାଉ, ଆମ ଦର୍ଶକଙ୍କୁ ଶୁଣଉଥାଉ। ତ ଦୁଇ ପଦ ଡାଇଲଗ୍ ଶୁଣ।
A for apple, B for ବଡ଼ ଆପୁଲ, ସି ଫର ଛୋଟ apple, D for damage apple, E for ଅଖାଡ଼ୁଆ apple, F for ଫାଲତୁ apple, G for green apple, H for ହତାଶିଆ apple, I for I love you apple. ଆଉ ଗୋଟେ ଚରିତ୍ର ମୁଁ ଏବେ କରିଥିଲି ଓମ୍ ସୁଆରେ, ହାଇଲୋ ଶୁଣୁ, ଦିନରେ ଦେଖୁଛୁ ମୋର ଏମିତିଆ ରୂପ, ରାତିରେ ମୋର ପୁଣି ଆଉ ଗୋଟା ରୂପ ଲୋ। ହଁ, କେତେ ବଘାରି ହଉଛୁ ବା, କେତେ ଘଇତାଙ୍କୁ ମୁଁ ଠେକିଦାରିଆ ପାଣି ପେଇଛି। ହଁ, ମୋତେ ଏମିତି ସେମିତି ଭାବିବୁନି, ମୁଁ କାଳି ନାନୀ। ହଁ, ଏବେ ଓମ୍ ସାର, ଏଇଟା ଓମ୍ ସାହା ଫିଲ୍ମ ଏବେ ଚାଲିଛି ହଲ୍ରେ ଆଜ୍ଞା।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଏତିକି କହିବି, ସମସ୍ତେ ଆପଣଙ୍କ କାଳିଆକୁ ବହୁତ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଆଉ ମୁଁ ସବୁବେଳେ କୋସିସ କରିବି, କାହିଁକିନା ଆଜିକା ଦୁନିଆରେ ସମସ୍ତେ ଦୁଃଖରେ ଅଛନ୍ତି, ପଇସା ପାଇଁ ହେଉ, ଫ୍ୟାମିଲି ଟେନସନ୍ ହେଉ, ଯାହା ବି ହେଲେ ଅଛି। ମୁଁ ସମସ୍ତଙ୍କୁ କଥା ଦେଉଛି, ଆପଣଙ୍କୁ ସବୁ ମୋମେଣ୍ଟରେ ହସେଇବି। ଯେତେବେଳେ ଦୁଃଖ ଆସିବ ମୋର ପଳେଇ ଯିବେ, ଆପଣ ମାରିଦେବେ କମେଡ଼ି ଷ୍ଟାର କାଳିଆ, ବାହାରିବ ଚଉଠି ରାତି ଭିଡ଼ିଓଟି, ତାକୁ ଆପଣ ଦେଖିଦେବେ। ଯେତେ ଦୁଃଖରେ ଥାଆନ୍ତୁ 100% ହସିବେ।
ଆଚ୍ଛା, ତାହେଲେ ସେଇ ଚଉଠି ରାତି ପାର୍ଟ 2 କେବେ ଆସିବ?
ପାର୍ଟ 2 ବହୁତ କମ୍ ଦିନ ଭିତରେ ଆସୁଛି, ଆଉ ସେଇଟା ମୋ ଚ୍ୟାନେଲରେ ଆସୁଛି।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।